ଆଜିର ଅନୁଚିନ୍ତା: ଆପଣ କୌଣସି କାମରେ ଯାଉଥିଲେ 2ରୁ 3ଟି ଲବଙ୍ଗ ସାଙ୍ଗରେ ନେଇ ଯାଆନ୍ତୁ। ଦେଖିବେ ସବୁ କାର୍ଯ୍ୟରେ ସଫଳତା ପାଇବେ। ତାୱା ଏବଂ କଢ଼େଇରେ କେବେ ବି ଖାଆନ୍ତୁ ନାହିଁ। ଏମିତି କଲେ ଘରର ବାସ୍ତୁଦୋଷ ବିଗିଡ଼ିଯାଏ। ଗାଧୋଇବା ସ୍ଥାନରେ ପରିସ୍ରା କରିବା ଦ୍ୱାରା ଘରକୁ ଦାରିଦ୍ର୍ୟତା ଆସେ। ଘରକୁ ଆସୁଥିବା ସାଧୁସନ୍ଥଙ୍କୁ କେବେ ହେଲେ ଖାଲି ହାତରେ ଫେରାନ୍ତୁ ନାହିଁ। ଯାଆଁଳା କଦଳୀ ଶିବଲିଙ୍ଗରେ ଅର୍ପଣ କଲେ ଶୁଭଫଳ ମିଳିଥାଏ। ସବୁବେଳେ ଝାଡ଼ୁକୁ ଘରର କବାଟ କୋଣରେ ଲୁଚାଇ ରଖନ୍ତୁ। ମୁଣ୍ଡ କୁଣ୍ଡାଇ ସାରିଲା ପରେ ପାନିଆକୁ ଚୁଟି ଲାଗିଥିବା ଅବସ୍ଥାରେ ଛାଡ଼ନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶାନ୍ତି ବୃଦ୍ଧି ହୋଇଥାଏ। ଶୋଇବା ଖଟ ବା ପଲଙ୍କ ପାଖରେ ଯୋଡ଼ା କିମ୍ବା ତେଲର ଜୋତା କିମ୍ବା ତେଲର ପାତ୍ର ରଖନ୍ତୁ ନାହିଁ। ଗୁରୁବାର ଦିନ କର୍ପୂର ଓ ଲବଙ୍ଗ ଘର ମୁଖ୍ୟ ଦ୍ୱାରରେ ଜଳାଇବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଦୂର ହୋଇଯାଏ। ତାୱା ଏବଂ କଢ଼େଇରେ କେବେ ବି ଖାଆନ୍ତୁ ନାହିଁ। ଏମିତି କଲେ ଘରର ବାସ୍ତୁଦୋଷ ବିଗିଡ଼ିଯାଏ। ସୋମବାର ଦିନ ଶିବଲିଙ୍ଗ ଉପରେ ଚାଉଳ ଅର୍ପଣ କରିବା ଦ୍ୱାରା ଧନ ଆସିଥାଏ। ଯଦି ଆପଣ ସ୍ୱପ୍ନରେ ସୁନା କିଣିବା ଦେଖନ୍ତି, ତାହେଲେ ଆପଣ ଶୀଘ୍ର ଧନ ପାଇବାକୁ ଯାଉଛନ୍ତି। ଖଟ ବା ପଲଙ୍କ ତଳେ ପଇସା ବାକ୍ସ ରଖନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ। ଦୁଆର ବନ୍ଧରେ ଠିଆ ହୋଇ କାହାକୁ କୌଣସି ଜିନିଷ ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ଆଣନ୍ତୁ ନାହିଁ। କେଶ ଖୋଲା କରି କିମ୍ବା ଓଦା କେଶରେ ପୂଜା କରନ୍ତୁ ନାହିଁ। କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ। ଏହା କଲେ ଲକ୍ଷ୍ମୀ ଛାଡ଼ି ପଳାନ୍ତି।